ଜୟ ହିନ୍ଦ। ସାରା ଓଡ଼ିଶାରେ ଏବେ ହାହାକାର। ଚାଷୀ ପାଣିରେ ବୁଡି ତ୍ରାହି ତ୍ରାହି ଡାକୁଛି। ଆଉ ଏବେ ଯଦି ଏ ସମସ୍ୟାର ସମାଧାନ ନ କରାଯିବ, ତାହେଲେ ଭବିଷ୍ୟତରେ ମରୁଡ଼ି ପାଇଁ ପ୍ରସ୍ତୁତ ହେଇଯାଅ। ନା କେହି ଟଙ୍କାକିଆ ଚାଉଳ ପାଇବ, ନା ଗହମ ପାଇଁ କିଏ ଧାଡ଼ିରେ ଠିଆ ହେବ। କେହି ବି ଚାଷୀ ଭାଇ ଭାବିନଥିଲେ କି ଏ ସମୟରେ ବର୍ଷା ହେବ। ହଁ, ମାନୁଛି ଯେ ପୂର୍ବରୁ ଆମକୁ ସୂଚନା ଦିଆଯାଇଥିଲା, କିନ୍ତୁ ଧାନ ଅମଳ କରିବା ଗୋଟେ ସ୍ଲୋ ଆଣ୍ଡ ଲଙ୍ଗ ପ୍ରୋସେସ। ଆଉ ଯଦି ଦେଖିବା, ପୂର୍ବ ବର୍ଷାରୁ ହିଁ ବିଲରେ ଆଣ୍ଠିଏ ପାଣି, ଆଉ ଏ ବର୍ଷା ବୋଝ ଉପରେ ଲଳିତା ବିଡ଼ା ସଦୃଶ। ହଁ, ମୁଁ ଜାଣିଛି ଯେ ଆପଣ ଏବେ କହିବେ କି ଏବେ ତ ହାର୍ଭେଷ୍ଟିଂ ମେସିନ ଆସିଲାଣି, ତ ଏବେ ସବୁ କାମ ଶୀଘ୍ର ଶୀଘ୍ର ହେଇଯିବ। ତ ଏଇଠି ମୁଁ ଆପଣଙ୍କୁ ଜଣେଇଦେବି କି ବିଲକୁ ରାସ୍ତା ସେତେବେଳେ ଫିଟିଥାଏ ଯେତେବେଳେ ପାଖ ବିଲରେ ବି ଅମଳ ସରିଥାଏ। କିନ୍ତୁ ଏବେ ଏ ସମୟରେ ନା କୌଣସି ପାଖ ବିଲର ଅମଳ ହେଇଥିଲା, ନା ବିଲକୁ ମେସିନ ଯାଇପାରିଲା, ଯାହାଫଳରେ ବିଲକରେ ଧାନ ବିଲରେ ହିଁ ରହିଗଲା ଆଉ ଗଜା। କେବଳ ଧାନ ନୁହେଁ ଆଜ୍ଞା, କୋବି, ବିରି, ପନିପରିବା ସବୁ ଏବେ ପାଣିରେ ଭାସୁଛି। ଇଏ ତ ହେଇଗଲା ପ୍ରୋବ୍ଲେମ। ଏବେ ଆସିବା ଏହାର ସଲ୍ୟୁସନ କଣ। ମୋ ମତରେ କେବଳ ଗୋଟିଏ ସଲ୍ୟୁସନ, କ୍ଷତିପୂରଣ। ମୋ ମତରେ ପ୍ରତ୍ୟେକଟି ଚାଷୀ ଯିଏ ବି ଏ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସମସ୍ତଙ୍କୁ ସେମାନଙ୍କର ଉପଯୁକ୍ତ କ୍ଷତିପୂରଣ ମିଳିବା ଦରକାର। ଆଉ ହଁ, ସରକାର ପାଖରେ ପ୍ରତ୍ୟେକଟି ଚାଷୀର ଆକାଉଣ୍ଟ ନମ୍ବର ସହିତ ଡିଟେଲ୍ସ ରହିଛି। ତ ମୁଁ ଚାହୁଁଛି, ଆମେ ଚାହୁଁଛୁ କି କୌଣସି ମାଧ୍ୟମରେ ନ ଆସି, କୌଣସି କୁଜିନେତା ମାଧ୍ୟମରେ ନ ଆସି ଡାଇରେକ୍ଟ କ୍ଷତିପୂରଣ ଅଂଶଟି ଡାଇରେକ୍ଟ ଚାଷୀମାନଙ୍କର ଆକାଉଣ୍ଟକୁ ଦିଆଯାଉ। କାରଣ ଆଜ୍ଞା, ଆମେ ବର୍ଷକ ଯାକ ପରିଶ୍ରମ କରିଛୁ ଆଉ ଆମ ପରିଶ୍ରମ ଏବେ ପାଣିରେ ଭାସୁଛି। ହଁ, ଆଉ ଗୋଟେ କଥା, ଆମେ ବହୁତ ଚାଷୀ ଭାଗ ଚାଷୀ ଅଛୁ। ଅର୍ଥ ଜମିଦାର ଠାରୁ ବା ବିଲ ମାଲିକ ଠାରୁ ବିଲ ଆଣି ଆମେ ସେଥିରେ ଚାଷ କରୁ, ଆଉ ଅମଳ ପରେ ବିଲ ମାଲିକ ବା ଜମିଦାରକୁ ତାଙ୍କର ଭାଗ ଦେଇଥାଉ। ତେଣୁ ଯେହେତୁ ଆମ ନାଁରେ ବିଲ ନାହିଁ, ତେଣୁ ଆମକୁ କ୍ଷତିପୂରଣ ମିଳୁନାହିଁ। ତ ଏଠି କୋଉଠି ନା କୋଉଠି ଅନ୍ୟାୟ ହଉଛି। କାରଣ ଦେଖନ୍ତୁ, ଚାଷ ବିଲରେ ଚାଷ କରିବୁ, ହକ ଖଟିବୁ ଆମେ, କିନ୍ତୁ କ୍ଷତିପୂରଣ ପାଇବ ବିଲ ମାଲିକ, ଯିଏକି ବିଲର କାଦୁଅରେ ଗୋଡ଼ ବି ରଖେ ନା। ତେଣୁ କ୍ଷତିପୂରଣ ଆମକୁ ମିଳିବା ଦରକାର, ସେ ଜମିଦାରକୁ ନୁହଁ। ଆଉ ମୋର ଅନୁରୋଧ, ଆମର ଏ ପରିସ୍ଥିତିର ସମାଧାନ କରନ୍ତୁ। କାହିଁକି ନା ଓଡ଼ିଶା ଆଜ୍ଞା ଗୋଟେ କୃଷି ପ୍ରଧାନ ରାଜ୍ୟ, ଆଉ ଓଡ଼ିଶାରେ ସରକାର ଯୋଜନା ମାଳ ମାଳ, ଆଉ ଏଠି ସରକାର ଗୋଟେ ସାଧାରଣ ଲୋକର, ଗରିବ ଲୋକର ଅଣ୍ଟା ସଳଖ କରିବା ପାଇଁ ବହୁତ ପ୍ରଚେଷ୍ଟା କରିଥାନ୍ତି। ଏଥିସହିତ ସରକାରଙ୍କର କୃଷି ଏବଂ ଚାଷ ପ୍ରତି, କୃଷି କାର୍ଯ୍ୟ ପ୍ରତି, କୃଷକଙ୍କ ପ୍ରତି ଅତୁଟ ଭଲ ପାଇବା ଏବଂ ସ୍ନେହ ରହିଛି। କିନ୍ତୁ ଆଜ୍ଞା, ଏତିକି ଦୁଃଖ ରହିଗଲା ଯେ ଏଠି ଯୋଜନା ମାଳ ମାଳ, ହେଲେ ଉପଯୁକ୍ତ ବ୍ୟକ୍ତି ପାଖରେ ଯୋଜନା ପହଞ୍ଚି ପାରୁନି। ଆଉ ଜଣେ ଗରିବ ଲୋକ ନିଜର ଅଣ୍ଟା ସଳଖ କରିଲା ବେଳକୁ ପଛପଟରୁ ଶକ୍ତ ବିଧା। ସରକାରଙ୍କର କୃଷକ ଆଉ କୃଷି କାର୍ଯ୍ୟ ପ୍ରତି ଭଲ ପାଇବା କେବଳ ବିଜ୍ଞାପନ ଆଉ ଭାଷଣରେ ସୀମିତ ରହିଯାଉଛି। ଏ ଭିଡିଓ ମାଧ୍ୟମରେ ମୋର ଗୋଟିଏ ଦାବି ରହିବ, ପ୍ରତିଟି କ୍ଷତିଗ୍ରସ୍ତ ଚାଷୀକୁ ତାର ଉପଯୁକ୍ତ କ୍ଷତିପୂରଣ ମିଳୁ ଏବଂ ଭାଗ ଚାଷୀମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ। ଏତିକି ଦେଶର ସମ୍ମାନ କରନ୍ତୁ, ମହିଳାଙ୍କର ସମ୍ମାନ କରନ୍ତୁ, ସମ୍ବିଧାନର ପାଳନ କରନ୍ତୁ। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।